Bishnupriya Patra, Kukudakhandi block vice chairman.
ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ, କିଏ କିଏ କାର୍ଯ୍ୟକ୍ରମରେ ଥିଲେ, କ'ଣ ଏହାର ଉଦ୍ଦେଶ୍ୟ ଥିଲା?
ଆଜିର କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ହୋଇଥିଲା। ଆମର ଆଜି କୁକୁଡ଼ାଖଣ୍ଡି ବ୍ଲକର ଅନ୍ତେଇ ପଞ୍ଚାୟତରେ ଯେଉଁ ଯେଉଁ ମା ଭଉଣୀ ସମର୍ଥକମାନେ, ଯାହା ମାନେ ସମସ୍ତ ଗ୍ରାମବାସୀ, ଆମର ସୁକୁଣ୍ଡା କୁହନ୍ତୁ, ଲଙ୍ଗଳଦେଇ କୁହନ୍ତୁ, ଅନ୍ତେଇ କୁହନ୍ତୁ, ସମସ୍ତ ଭାଇ ଭଉଣୀ, ଯୁବ, ଛାତ୍ର, ମହିଳା ଆଜି ସମସ୍ତେ ଏଇଠି ଏଇ ଯୋଗ ଦେଇଥିଲେ ଏଇ ଶଙ୍ଖ ଘରେ ଘରେ ଶଙ୍ଖ ପ୍ରୋଗ୍ରାମରେ। ଆମର ଯିଏକି ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ବିଧାୟକ, ତାଙ୍କର ସୁପୁତ୍ର ଆଜି ବିପ୍ଳବ ପାତ୍ର ଏଥିରେ ଯୋଗ ଦେଇଥିଲେ। ତାଙ୍କ ସହିତ ବହୁତ ନେତା କର୍ମୀ, ମାନେ ଆଗଧାଡ଼ିର ବି କର୍ମକର୍ତ୍ତା, ଆଉ ଅନ୍ତେଇ କୁହନ୍ତୁ, ସୁକୁଣ୍ଡା କୁହନ୍ତୁ, ଲଙ୍ଗଳଦେଇ କୁହନ୍ତୁ, ବହୁତ ଯୁବ ଛାତ୍ର ନେତା, ଗାଁର ବି ଗ୍ରାମବାସୀ, ଆଉ ଛାତ୍ର ଠାରୁ ଧରି ଛାତ୍ର, ମହିଳା, ଯୁବ ସମସ୍ତେ ଆଜି ଏଥିରେ ଏ ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ଆଉ ଅଳ୍ପ ଦିନ ବି ରହିଲା ଆମର ଏ ନିର୍ବାଚନ ମଧ୍ୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମସ୍ତର ଆଜି ଆମେ ଯାହା ଯେଉଁ ଏ ପ୍ରୋଗ୍ରାମରେ ଦେଖିଲୁ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆଶୀର୍ବାଦ ରହିଛି ଆଉ ରହିଥିବ ମଧ୍ୟ। ଆଜି ତାହାକୁ ଆଜି ଏ ପ୍ରୋଗ୍ରାମ ଆଜି ତାହା ପ୍ରମାଣ ଦେଇଛି।
ନବୀନ ଆମରି ନେତା, ନବୀନ, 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 ନବୀନ। ସବୁରି ମୁହଁରେ ଗୋଟିଏ କଥା, ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା, ନବୀନ ଆମରି।
ଅନ୍ତେଇ ପଞ୍ଚାୟତର ଅନ୍ତେଇ ଗ୍ରାମର ସମିତି ସଭ୍ୟା ନିରୁପମା ପାତ୍ର।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ, କେଉଁ କେଉଁ ଗାଁ ଯାଇଥିଲେ, କାହିଁକି ଏ କାର୍ଯ୍ୟକ୍ରମ କରିଥିଲେ?
ମୋ ପଞ୍ଚାୟତର ସୁକୁଣ୍ଡା, ଅନ୍ତେଇ ପଞ୍ଚାୟତର ସୁକୁଣ୍ଡା ଗ୍ରାମରେ ଆମର ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୁପୁତ୍ର ବିପ୍ଳବ ବାବୁ ଆସିଥିଲେ। ଆମର ଯେଉଁ ନବୀନ ବାବୁଙ୍କର ଯେଉଁ ଘରେ ଘରେ ଶଙ୍ଖ, ସେଇ ଶଙ୍ଖ ପ୍ରୋଗ୍ରାମରେ ବହୁତ ଲୋକ ଜମା ହେଇଥିଲେ। କାହିଁକି ନା ଶଙ୍ଖ ତ ସବୁଠି ଘରେ ଘରେ ଯେମିତି ବାଜୁଛି, ସେମିତି ସମସ୍ତଙ୍କ ପାଖରେ ସେ ଶଙ୍ଖ ବାଜିବ ହିଁ ବାଜିବ। ସେଥିପାଇଁ ବହୁତ ମହିଳା ଏବଂ ବହୁତ ଜ୍ଞାନୀ ଗୁଣୀ ଲୋକ ମଧ୍ୟ ବହୁତ ଜମା ହେଇଥିଲେ। ରେ ଶଙ୍ଖ ଘରେ ଘରେ ଲଗାଇକି ସୁକୁଣ୍ଡା ଗାଁ, ସେଇଟା 5 7 ସାହି, ବଡ଼ ଗାଁଟା, ଲଙ୍ଗଳଦେଇ ଗ୍ରାମ, ସହର ଗାଁ, ମାଟିଆ ଗାଁ, ମୋଚି ସାହି, ଏତିକି ଗ୍ରାମ ବୁଲିକି ଗଲେ।
ସାରେ ଶୀତ କାକରରେ, ଖରା ବରଷାରେ, ଶୀତ କାକରରେ, ଗୋଟିଏ ପୋଷାକ, ଗୋଟିଏ କଥା, ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା, ନବୀନ ଆମରି ନେତା। ଜୟ ହୋ, ଜୟ ହୋ। ଆଜି ଯିଏ ଜନ୍ମ ହେଲା।
ମୋ ନାଁ ହେଉଛି କାମେଶ୍ୱର ବିଶ୍ୱାଳ। ମୁଁ ଅନ୍ତେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ ଆଉ ଅନ୍ତେଇ ଗ୍ରାମ ପଞ୍ଚାୟତ ସଭାପତି ବିଜେଡ଼ି। ଆଉ ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ଆମ ସୁକୁଣ୍ଡା ଅନ୍ତେଇ ପଞ୍ଚାୟତର ସୁକୁଣ୍ଡା ଓ ଲଙ୍ଗଳଦେଇ ଗ୍ରାମରେ ହେଲା। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବା ପାଇଁ ଆଜିର ପ୍ରୋଗ୍ରାମ ଆମେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରୁଛୁ। ମୋ ପଞ୍ଚାୟତବାସୀ ବହୁ ସଂଖ୍ୟାରେ ମହିଳା ଏବଂ ଯୁବକମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ବହୁ ସଂଖ୍ୟାରେ, ଆଉ ଆମର ଏ ଯେଉଁ ଶଙ୍ଖ ପ୍ରଚାର କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଆମର ନବୀନ ପଟ୍ଟନାୟକଙ୍କର ହାତମୁଠା ନିଶ୍ଚୟ ଟାଣ ହେବ। ଷଷ୍ଠ ଥର ପାଇଁ ସେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସି ଆମର 4.5 କୋଟି ଓଡ଼ିଆଙ୍କ ଦୁଃଖ ସୁଖରେ ଭାଗି ହେବେ।
ମନ୍ଦିରକୁ ନୂଆ ରୂପ ନବୀନର କଳ୍ପନା, ମଶାଣିରେ ବନ୍ଧୁ ସିଏ ନାହିଁ ଜମା ଛଳନା। ସ୍ୱାସ୍ଥ୍ୟ ସେବା ପାଇଁ ମନ ଜିଣେ ସେହି, ସ୍ୱାସ୍ଥ୍ୟ ସେବା ପାଇଁ ମନ ଜିଣେ ସେହି ମାଟିର ନେତା ସେ, ମନେ ରଖିଥା। ନବୀନ ତ ଲୋକଙ୍କ ନେତା, ତେଣୁ ଆମେ ଜଗତ।
ଆମରି ନେତା।
କୈଳାସ ବିଷୋୟୀ, ଏକ୍ସ ଜିଲ୍ଲା ପରିଷଦ 9 ନମ୍ବର ଜୋନ୍, ଆଉ ମୁଁ ଉପସଭାପତି ଅଛି କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ିର।
ଆଚ୍ଛା, ଆଜି ଗୋଟେ କାର୍ଯ୍ୟକ୍ରମ କରିଥିଲେ, କୋଉ କୋଉ ଗାଁ ଯାଇଥିଲେ, କିଏ କିଏ ଥିଲେ, କ'ଣ ଏ କାର୍ଯ୍ୟକ୍ରମ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଜନସମ୍ପର୍କ ପଦଯାତ୍ରା ଚାଲିଥିଲା ଏବଂ ସମସ୍ତଙ୍କର ଜନସାଧାରଣଙ୍କର ଯେଉଁ ଛୋଟକାଟିଆ ଅଭିଯୋଗ ଥିଲା, ସେଇଟା ମଧ୍ୟ ଗ୍ରହଣ କରାଯାଇଥିଲା, ଶୁଣାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କର ପୁଅ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀଯୁକ୍ତ ବିପ୍ଳବ ପାତ୍ର ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନନ୍ତେଇ ପଞ୍ଚାୟତର ସମସ୍ତ ଗାଁ ଆମେ କଭର କରିଥିଲୁ। ସୁକୁଣ୍ଡା ଗୋକର୍ଣ୍ଣେଶ୍ୱର ମନ୍ଦିରରୁ ଆରମ୍ଭ ହେଲା, ସୁକୁଣ୍ଡା ଗ୍ରାମ ପରିକ୍ରମା ହେଲା, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଲା, ଅଭିଯୋଗ ଶୁଣାଣି ହେଲା। ତାପରେ ଲଙ୍ଗଳ ଦେଇ ଆସିଲୁ, ଲଙ୍ଗଳ ଦେଇରୁ ଖୁଣ୍ଟିଆପୁଲି, ଖୁଣ୍ଟିଆପୁଲିରୁ ଆପଣଙ୍କର ବୟାଳିପଦା, ବୟାଳିପଦାରୁ ଅନନ୍ତେଇ ଆମେ ଗଲୁ। ସବୁ ଜାଗାରେ ଆମେ ଅଭିଯୋଗ ମାନ ଶୁଣିଲୁ, ଛୋଟକାଟିଆ ଯେଉଁ ଅଭିଯୋଗ ଥିଲା ଶୁଣିଲୁ, ତାର ତୁରନ୍ତ ସମାଧାନ କରିବା ପାଇଁ ବୋଲିକିରି ଆମ ଭିତରେ ଆଲୋଚନା ହେଇଛି। ଆଉ ଯେଉଁ ଛୋଟକାଟିଆ ଅଛି, ସେଗୁଡ଼ାକ ଆମେ ଉପସ୍ଥାପନ କରୁ ବିଡ଼ିଓ ମହୋଦୟଙ୍କ ପାଖରେ କରିକି ଶୀଘ୍ର ତାଙ୍କର କାର୍ଯ୍ୟ।
सेल का प्रेसिडेंट हूँ, शेख सबीर। मेरा गांव है लंगलदेई और ये मुस्लिम भाई लोग का मैं प्रेसिडेंट हूँ गंजाम जिला का। और अभी ये प्रोग्राम चला था घर घर शंख के लिए, तो हमारे जो सूर्य पात्र सर थे, उनके लड़के ने आए थे। अभी हर घर घर में हम लोग शंखों के लिए नारा लगाए। जो नवीन बाबू का जो सपना है, उनके सपनों को हम लोग साकार करने के लिए हर घर घर घूम के शंखों के लिए बोले थे। और हमारे जो भाई हमारा मेयर जो ये है वाइस चेयरमैन, वो भी हमारे साथ थे, सब लोग साथ थे। उनके साथ हम लोग काम करेंगे और नवीन बाबू का जो सपना है, वो सपने को हम पूरा करेंगे।
ନବୀନ, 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 ନବୀନ। ଏମିତି ମଣିଷ ହାଏ, ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ ସିଏ। ସେ ଆମ ଆଖିରେ ସୁଖର ସପନଟିଏ।
ହସୁଛି କୃଷକ, ହେଇଛି ବିକାଶ, କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ, ଶୁଭୁଛି ତା ଜୟଗାନ। ନବୀନ, ନବୀନ, ନବୀନ,